ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ ଆଉ ଏଠି ପ୍ରିୟାଂଶ ଆଉ ତା ବାପା ଦୁଇ ଜଣ ବାହାରିଗଲେ ପୋଲିଓ ପାଇଁ, କାହିଁକିନା ଆଜି ପୋଲିଓ ବାରି ଥିଲା। ତ ପୋଲିଓ କ୍ୟାମ୍ପକୁ ଗଲେ। ତ ସେଠି ଯାଇକି ଦେଖନ୍ତୁ, ପ୍ରିୟାଂଶ ପୋଲିଓ ନେବା ପାଇଁ ଜମା ରାଜି ହେଉନଥିଲା। ତା ବାପା ତାକୁ କହିଲେ କି ମିସିରି ପାଣି ଏଟା ପିଇ ଦେଇକି ଆସେ, ଆଁ କର। ଜମା ଆଁ କରୁନଥିଲା। ତାକୁ ମାଡ଼ି ବସିକି ପୋଲିଓ ଦିଆହେଲା। ତାପରେ ସେ ପୋଲିଓ ଖାଇସାରିଲା ପରେ ତା ବାପାଙ୍କୁ କହୁଛି, "ବାପା, ପୋଲିଓ ତ ଦେଲେନି।" ତା ବାପା କହିଲେ, "ଏଇଟା ପୋଲିଓ ନା, ଏଇଟା ମିସିରି ପାଣି, ମୁଁ ପୋଲିଓ ଖାଇବି।" ତାପରେ ଦେଖନ୍ତୁ, ଆସିକି ଏଠି ଚିହ୍ନ ଦେଇଥିଲେ। ଦେଖିକି ମୋତେ କହୁଛି, "ମାମା, ଏଇଟା ହେଉଛି ମୋତେ ନେଲପାଲିସ୍ ସେଠି ଲଗେଇ ଦେଇଛନ୍ତି।" ତାପରେ ଆଜି ସଣ୍ଡେ ସ୍ପେଶାଲ୍ ଆସିଲା ବେଳକୁ ହଜବେଣ୍ଡ ଆଣିଥିଲେ ମଟନ୍। ଆଉ ମଟନ୍ କରିବାରେ ହଜବେଣ୍ଡ ପୁରା ଏକ୍ସପର୍ଟ। ଆଉ ସେପଟରେ ସିଏ ମଟନ୍ କରୁଛନ୍ତି, ଏପଟରେ ମୁଁ ପ୍ରିୟାଂଶକୁ ଗାଧେଇ ପାଧେଇକି ରେଡ଼ି କରିଦେନା। ତାର ଦୁଷ୍ଟାମି ଦେଖନ୍ତୁ, କେତେ ପରିଶାନ ସେ ମୋତେ କରୁଛି। ମୁଣ୍ଡ ବି ଠିକ୍ସେ କୁଣ୍ଡେଇ ଦେଉନି, ସାର୍ଟ ପ୍ୟାଣ୍ଟ ବି ପିନ୍ଧେଇ ଦେଉନି, ବହୁତ ହଇରାଣ କରୁଛି। ତାପରେ ଦେଖନ୍ତୁ, ଯାଇକି ସେ ଠାକୁରଙ୍କୁ ନମସ୍କାର କରୁଛି ଆଉ କେତେ ଭକ୍ତି ତାର ଦେଖନ୍ତୁ। ତାପରେ ଦେଖନ୍ତୁ, ଆଜି ଯେହେତୁ ଦେଖିଥିଲା ଆଜି ମଟନ୍ ହେଇଛି, ତାପରେ ତାର ବାହାରିଲା କି, "ମାମା, ମୋତେ ବହୁତ ଜୋରସେ ଭୋକ ହେଲାଣି, ମୋ ପେଟରେ କିଛି ନାହିଁ।" ଯାଇକି ତାକୁ ଆଗେ ମୁଁ ଖୋଇଦେଲି। ତାପରେ ଆମେ ଦୁଇ ଜଣ ଏଠି ବସିକି ଖାଉଛୁ। ଆଜି ହେଉଛି ଖାଲି ମଟନ୍ ବନା ହେଇଥିଲା। ଆଉ ଏଇଟା ହେଉଛି ପୁରା ଦେଶୀ ପିଆଜ, ଯେଉଁଟା ଗାଁରୁ ମା ପଠେଇଥିଲେ ବସ୍ରେ। ଆଉ ଛୋଟିଆ ଛୋଟିଆ ବହୁତ ଭଲ ଲାଗେ ଖାଇବା ପାଇଁ। ତାପରେ ଦେଖନ୍ତୁ, ହଜବେଣ୍ଡ ସବୁଦିନ ମୋତେ ୱେଟ୍ କରନ୍ତି, କିନ୍ତୁ ଆଜି ୱେଟ୍ କଲେନି। ମଟନ୍ ବାସ୍ନାରେ ତାଙ୍କର ପୁରା ଭୋକଟା ବଢ଼ିଗଲା ଆଉ ଆଗେ ଆଗେ ଖାଇବା ତାଙ୍କର ଆରମ୍ଭ କରିଦେଇଥିଲେ। ତାପରେ ମୁଁ ଯାଇକି ଆମେ ଦୁଇ ଜଣ ବସିକି ଖାଇଥିଲୁ। ତାପରେ ଦେଖନ୍ତୁ, ଏମିତି ଗପସପ କରିକି ଆମର ଖାଇବା ସରିଗଲା। ତାପରେ ଯେହେତୁ ଖିଆ ହେଇଥିଲା ମଟନ୍, ଜାଣିଛନ୍ତି ହେଭି ଜିନିଷ, ତାକୁ ହଜମ କରିବା ପାଇଁ ହଜବେଣ୍ଡ ଏଠି ବନାଉଛନ୍ତି ମସଲା କୋଲ୍ଡ ଡ୍ରିଙ୍କସ୍। ଆଉ ଦେଖନ୍ତୁ, ଜଲଜିରା ପକେଇକି ମସଲା କୋଲ୍ଡ ଡ୍ରିଙ୍କସ୍ ବନା ହେଉଛି। ଆଉ ଫ୍ରେଣ୍ଡସ୍, ଏଠି ମୁଁ କହି ରଖିବି, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ହେଉଛି, ତାହେଲେ ଲାଇକ୍ ସେୟାର କରିକି ହିଁ ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସେପଟରେ ପ୍ରିୟାଂଶକୁ ମୁଁ କହିଥିଲି ଯାଇକି ଶୋଇବା ପାଇଁ, ଆଉ ସିଏ ଦେଖୁଛି, ଆସିକି ଖାଲି ଦେଖିଦେଇକି ଯାଉଛି, କ'ଣ ବାପା ମାମା ଏପର୍ଯ୍ୟନ୍ତ ଆସୁନାହାନ୍ତି, କ'ଣ ସେଠି କରୁଛନ୍ତି। ଆଉ ତ ତା ମନ ସେଠି ଲାଗୁନି। ତ ଦେଖିଲା ଯେମିତି ଆମେ ଏଠି ପିଇବା ଷ୍ଟାର୍ଟ କରିଛୁ, ତାପରେ ଆସିକି ଦେଖିଦେଇକି, "ବାପା ମାମା, ତୁମେ କ'ଣ ପିଉଛ?" ତା ବାପା କହିଲେ, "ମୋତେ ଥଣ୍ଡା ହେଇଛି ଆଉ ଏଇଟା ଭାରି ପିତା ଜିନିଷ, ଏଟାକୁ ପିଅନ୍ତିନି।" ସେ କହୁଛି, "ମାମାକୁ ପିତା ଲାଗୁନି, ମାମାକୁ ସବୁ ଦେଇଦିଅ।" ଏଇଆ ଚାଲିଛି। ତାପରେ ଟିକେ ସମୟ ରେଷ୍ଟ ନେଇକି ଆମେ ଟିକେ ଆଜି ଯାଇଥିଲୁ ପ୍ରିୟାଂଶକୁ ଡକ୍ଟରଙ୍କ ପାଖକୁ ନେଇକି, କାହିଁକିନା ତାର ଟିକେ ପେଟ କାଟୁଛି କ'ଣ ପାଇଁ କହୁଛି। ଯେହେତୁ ଏବେ ସିଜନ୍ ଚେଞ୍ଜ ହେଉଛି, ଟିକେ ଖରା ଗରମ ବି ଟିକେ ହେଲାଣି, ତ ମେ ବି ପାଣି ପିଆ ପିଇ ତାର ଟିକେ କମ୍ ହେଉଛି କି କ'ଣ, ଡାଇଜେସନ୍ ହେଇପାରୁନି କି କ'ଣ। ତ ଆମେ ଡକ୍ଟରଙ୍କୁ ଦେଖାଇଲା ପରେ ଜାଣିପାରିବୁ। ଡକ୍ଟର କିଛି ଟେଷ୍ଟ କରିବା ପାଇଁ ଦେଲେ, ଆମେ ସେଟା ଟେଷ୍ଟ କଲେ ଜଣାପଡ଼ିବ ତାର କ'ଣ ପାଇଁ ପେଟ କାଟୁଛି। ତାପରେ ଆମେ ଘରକୁ ଫେରିଥିଲୁ ଆଉ ପ୍ରିୟାଂଶର ଫେରିଲା ବେଳକୁ ଗୋଟେ ଜିଦି, ମୁଁ ଆଇସ୍କ୍ରିମ୍ ଖାଇବି। ଏଠି ସେ ଆଇସ୍କ୍ରିମ୍ ଖାଉଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, bye bye.